ଆଜି ମୁଁ ଆମେରିକାନ କର୍ନ୍ ରେସିପି ନେଇ ଆସିଛି। ଆପଣଙ୍କ ପାଖରେ ଯଦି କର୍ନ୍ ଅଛି, ତାହେଲେ ଏହିପରି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବନିବ। ଦେଖାଯାଉଛି ନା ବହୁତ ୟମି? ପାଟିରେ ତ ପାଣି ଆସିଯାଉଥିବ। ଘରେ ଥରେ ବନେଇକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କିପରି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆମର ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଫ୍ରୋଜନ୍ କର୍ନ୍ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କର୍ନ୍ ଅଛି, ତାହେଲେ ଆପଣ ଫ୍ରେଶ୍ କର୍ନ୍ ନେଇପାରନ୍ତି। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ନେଇଛି, ପାଣି ବଏଲ୍ ହେବାକୁ ଛାଡ଼ିଛି। ଦେଖନ୍ତୁ, ଏଠି ପାଣିରୁ ବଏଲ୍ ଆସିଗଲାଣି। ଏବେ ଆମେ ଯେଉଁ କର୍ନ୍ ରଖିଥିଲେ, ସେ କର୍ଣ୍ଣକୁ ସେ ପାଣିରେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ମନେ ରଖନ୍ତୁ, କର୍ଣ୍ଣକୁ 4ରୁ 5 ମିନିଟ୍ ବଏଲ୍ କରିବେ, ତାଠାରୁ ଅଧିକା ବଏଲ୍ କରିବେନି। ଓଭର କୁକ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ଆମର କର୍ଣ୍ଣକୁ ଛାଣିବାର ଅଛି, ସେଠି ଆମର ଭଲ ଭାବରେ ସିଝିଯିବ। କର୍ନ୍ 4ରୁ 5 ମିନିଟ୍ ଆମର ବଏଲ୍ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ବାହାର କରିବା ପରେ ମୁଁ ଥଣ୍ଡା ହେବାକୁ ଛାଡ଼ିଥିଲି। ଏଠି ଦେଖନ୍ତୁ, କର୍ନ୍ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ମିକ୍ସ କରିବା। 5ରୁ 6 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଉଛି। ପ୍ରଥମେ ମୁଁ ଏଠୁ 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଗୋଳେଇଲା ପରେ ଯଦି ଆଉ ଆବଶ୍ୟକ ହେବ, ତାହେଲେ ମୁଁ ଆଉ କର୍ଣ୍ଣଫ୍ଲୋର୍ ପକାଇବି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ରାଇସ୍ ପାଉଡ଼ର ପକାଇଛି। ରାଇସ୍ ପାଉଡ଼ର ପକାଇଲେ ଟିକେ କ୍ରଞ୍ଚି ହେବ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ମିକ୍ସ କରିବେ, ନହେଲେ ଆପଣ ଏମିତି ମଧ୍ୟ କରିକି ଭଲ ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ମୁଁ ଏଠି ପାଣିର ଛିଟା ଦେଇକି ମଧ୍ୟ ହାତରେ ଭଲ ଭାବରେ ଗୋଳଉଛି। ମିକ୍ସ କଲା ପରେ ଦେଖନ୍ତୁ, କର୍ଣ୍ଣରେ ଲାଗୁଛି ଟିକେ କର୍ଣ୍ଣଫ୍ଲୋର୍ କମ୍ ଅଛି। ସେଥିପାଇଁ ମୁଁ ଏଠି 2ରୁ 3 ଟେବଲ୍ ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଭଲ ଭାବରେ ଗୋଳଉଛି। ଭଲ ଭାବରେ ଆମର ମିକ୍ସ ହେଇଗଲା। କର୍ଣ୍ଣ ଉପରେ ଆମର କର୍ଣ୍ଣଫ୍ଲୋର୍ର ଗୋଟେ ଭଲ ଭାବରେ କୋଟ୍ ହେଇଗଲା। ଏବେ ଚାଲନ୍ତୁ, ଆମେ ତେଲରେ ତାକୁ ଛାଣିବା। ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରିଛି ଆଉ କିଛି କର୍ଣ୍ଣ ପକାଇକି ଚେକ୍ କରୁଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ତେଲ ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ବହୁତ କେୟାରଫୁଲିରେ ଆମେ କର୍ଣ୍ଣକୁ ଆଡ଼୍ କରିବା। ତେଲରେ କର୍ଣ୍ଣ ପକାଇଲା ପରେ କର୍ଣ୍ଣଟା ଆମର ଫୁଟେ, ସେଥିପାଇଁ ମୁଁ ଏଠି କିଛି କଭର୍ କରୁଛି। ନହେଲେ ଆପଣଙ୍କ ପାଖରେ ପ୍ଲେଟ୍ ଯଦି ଅଛି, ପ୍ଲେଟ୍ ଆପଣ ଏମିତି ଦେଇକି ଛାଣିବେ, ନହେଲେ ଉପରେ ଛିଟା ପଡ଼ିବ। ବହୁତ କେୟାରଫୁଲିରେ କର୍ଣ୍ଣକୁ ଛାଣିବେ ଆଉ ମଝିରେ ମଝିରେ ଏପଟ ସେପଟ କରୁଥିବେ। କର୍ଣ୍ଣ ଆମର ଭଲ ଭାବରେ ଛାଣି ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସ୍ରେ ଆମେ ବ୍ୟାଚ୍ ବ୍ୟାଚ୍ କରି ସବୁ କର୍ଣ୍ଣ ଗୁଡ଼ିକୁ ଛାଣିବା। ନିଜକୁ ପ୍ଲେଟ୍ ସାହାଯ୍ୟରେ ଏପରି ପ୍ରୋଟେକ୍ଟ କରି କର୍ଣ୍ଣକୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏଠି କର୍ଣ୍ଣ ଆମର ଭଲ ଭାବରେ ଛାଣି ହେଇଯାଇଛି। ଏବେ ଆମେ ବାହାର କରିବା ପ୍ଲେଟ୍କୁ। ସବୁ କର୍ଣ୍ଣ ଛାଣିବା ପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ 4ରୁ 5 ସ୍ପୁନ୍ ତେଲ ପକାଉଛି। ତେଲ ଗରମ ହେଲା ପରେ ଫାଇନ୍ ଚପ୍ କରି ରଖିଥିବା 2 ଟେବଲ୍ ସ୍ପୁନ୍ ରସୁଣ ପକାଉଛି ଆଉ ଗୋଟେ ବଡ଼ ଚାମଚ ମଧ୍ୟ ଫାଇନ୍ ଚପ୍ ଅଦାକୁ ପକାଉଛି। ପକାଇ ସାରିଲା ପରେ ତାକୁ ହାଲକା ଏପଟ ସେପଟ କରିବା, ଯେମିତି ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ପଳାଇବ। ଅଦା ରସୁଣ ହାଲକା ଭାଜି ହେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଫାଇନ୍ ଚପ୍ କରି ନେଇଛି, ତାକୁ ଏବେ ପକାଇବା। ତାକୁ ମଧ୍ୟ ହାଲକା କରି ଭାଜିବା। ପିଆଜ ହାଲକା ଭାଜି ହେଇଗଲା ଆଉ ସଫ୍ଟ ହେଇଗଲା। ଏବେ ଗୋଟେ କ୍ୟାପ୍ସିକମ୍କୁ ଫାଇନ୍ ଚପ୍ କରି ନେଇଛି, ତାକୁ ଏବେ ପକାଉଛି। ତାକୁ ମଧ୍ୟ ଏପଟ ସେପଟ କରି ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କ୍ୟାପ୍ସିକମ୍ ମଧ୍ୟ ହାଲକା ସଫ୍ଟ ହେଇଗଲା। ଏବେ ଆମେ ଛାଣି ରଖିଥିବା କର୍ଣ୍ଣକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ସବୁକିଛି ଭଲ ଭାବରେ ମିକ୍ସ କଲା ପରେ ମୁଁ ଧଳା ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍ ପକାଉଛି ଆଉ କଳା ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍ ପକାଉଛି। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ରେଡ଼ି ହେଇଗଲା ଆମେରିକାନ କର୍ନ୍। ତ ଏବେ ଚାଲନ୍ତୁ, ଆମର ସର୍ଭ କରିବା। ଘରେ ଥରେ ବନେଇ ଦେଖନ୍ତୁ, ସମସ୍ତେ ପସନ୍ଦ କରିବେ। ଯଦି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।